ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଆର୍ଟ କ୍ରାଫ୍ଟ ଆଣ୍ଡ ଭ୍ଲଗ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆସି ଆମେମାନେ ମୋ ସାଙ୍ଗ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ବେଲ୍ ମାରିଲୁ ବାବା। ହେଇରେ, ତୁ ତ ପୁରା ବ୍ୟସ୍ତ, ଜମା ତୋ ପାଖରେ ଟାଇମ୍ ନାହିଁ।
ଆଉ କଣ କରିବା, କାମ ସବୁବେଳେ ବ୍ୟସ୍ତ ଆଉ।
କେବେ ଚାଲ ଆମ ଘର ଆଡ଼େ। ତୁ ତ ଡାକିଥିଲୁ, ମୁଁ ଆଜି ଆସିଲି। ତୁ କେବେ ଚାଲ ଆମ ଘର ଆଡ଼େ, ବୁଲି ବାଲିକି ଆସିବା।
ଯିବା ଆଉ।
ହେଲା।
ଆଉ କଣ ପାଠ ପଢା କେମିତି ଚାଲିଛି? ଆଉ କଣ ଖବର କହ?
ତୋ ପିଲାମାନେ କୁଆଡ଼େ ଗଲେ?
ଏଇ କୁଆଡ଼େ ଯାଇଛନ୍ତି ଖେଳିବାକୁ ସିଆଡ଼େ ଆଉ।
ଖେଳୁଛନ୍ତି?
ଆଉ କଣ କହ, କେମିତି ଡାକିଛୁ, କଣ ଖବର କହ?
ତୋ ଦେହ ଭଲ ଅଛି?
ମୋ ଦେହ ଭଲ।
ତୋ ଦେହ ଭଲ ଅଛି? ପୁରା ଝଡ଼ିକି ଶୁଖି ଯାଇଛି ନାଇଁ? କ୍ୟାମ୍ପେନିଂରେ ବୁଲି ବୁଲିକା ତାର ଏ ହାଲତ ହେଇଯାଇଛି। ବହୁତ ଖୁସି ଲାଗିଲା, ଜାଣିଛୁ ନା, ତୁ ଜିତିଲୁ ମୁଁ ଯୋଉଦିନ ଶୁଣିଲି ନା, ମତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୋ ସାଙ୍ଗ ସମିତି ସଭ୍ୟରେ ଠିଆ ହେଇଥିଲା ଆଉ ମୋ ସାଙ୍ଗ ବି ଜିତିଲା। ସେଇଟା ମାନେ ମତେ ବହୁତ ବଢିଆ ଲାଗିଲା। ସାଙ୍ଗ ଶିକ୍ଷା, ସିଏ ସମିତି ସଭ୍ୟ ଭାବେ ଠିଆ ହେଇଥିଲା ଆଉ ଜିତିଛି ମଧ୍ୟ, ସମିତି ସଭ୍ୟ ଜିତିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ତା ପାଇଁ ଯେ ସେ ଜିତିଛି ବୋଲି। ଆଉ ସେଥିପାଇଁ ସେ ମୋତେ ବହୁତ ଥର ତା ଘରକୁ ଡାକିଲାଣି ଯେ ଘରକୁ ଆସେ, କେବେ ବୁଲିବାଲିକି ଯିବୁ। ଯେହେତୁ ମୋତେ ବି ଟିକେ ସମୟ ହେଉନି, ମୁଁ ଟିକେ ବ୍ୟସ୍ତ ରହୁଛି, ତ ତା ଘରକୁ ଆସିପାରୁନଥିଲି। ଆଜି ଯାହା ହଉ ମୋ ହଜବେଣ୍ଡଙ୍କୁ ଟିକେ କନଭିନ୍ସ କରିକିରି ଚାଲ ଟିକେ ମୋ ସାଙ୍ଗ ଘରେ ଟିକେ ବୁଲି ଆସିବା। ତ ଆଜି ଆମେ ଆସିଛୁ। ଆଉ ଏବେ ମୋ ସାଙ୍ଗ ସହିତ ଦେଖା ହେଇକିରି ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଦେଖା ହେଇନଥିଲା, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଅଲଗା ସାଙ୍ଗମାନେ ବି ସବୁ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ବି ମିସ୍ କରୁଛୁ। ଆଉ ଦୁଇ ଜଣ ଯାକ ଆମେ ସମସ୍ତେ ମିସ୍ କରୁଛୁ ଆମ ସାଙ୍ଗମାନଙ୍କୁ। ଯେତେବେଳେ ଆମର ବ୍ୟାଚ୍ ଫିଷ୍ଟ ହେବ, ଆମେ ସମସ୍ତେ ପୁଣି ଏକାଠି ହେବୁ। ସେ ଖାଲି ଜଣେ ସମିତି ସଭ୍ୟ ନୁହେଁ, ସେ ଜଣେ ବହୁତ ଭଲ ଲୋକ। ଗାଁରେ ସମସ୍ତଙ୍କ ସୁଖ ଦୁଃଖରେ ବି ସେ ଭାଗିଦାର ହୁଏ। ଆଉ ସେ ବହୁତ ବଢ଼ିଆ ଗାର୍ଡେନିଂ ବି କରେ ଆଉ ବହୁତ ବଢ଼ିଆ ରୋଷେଇ ବି କରେ। ଆଉ ସେ ପୁରା ଅଲରାଉଣ୍ଡର। ସେ ତାଙ୍କର ବଗିଚାରେ ବଢ଼ିଆ ସୂର୍ଯ୍ୟମୁଖୀ ଚାଷ ବି କରିଛନ୍ତି। ସୂର୍ଯ୍ୟମୁଖୀ ଚାଷ କେମିତି କଣ ହେଇଛି ସବୁ ଦେଖିବା, ବୁଲିବା। ଚାଲନ୍ତୁ ଦେଖିବା।
ଏବେ ଆମେମାନେ ଆସି ସୂର୍ଯ୍ୟମୁଖୀ ବଗିଚାରେ ପହଞ୍ଚି ଯାଇଛୁ। ଗ୍ରୀନ୍ ଆଉ ୟେଲୋ କଲର୍ କମ୍ବିନେସନ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଗିଚାଟି ପୁରା ଫୁଲରେ ଭର୍ତ୍ତି ହେଇଛି। ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଏଇ ଫୁଲ ମଝିରେ ଏଇ ଯେଉଁ ପାକଳ ମଞ୍ଜି ଅଛି, ସେଇ ମଞ୍ଜି ଏ ଫୁଲଟି ଶୁଖି ସାରିବା ପରେ ସେଇ ମଞ୍ଜିରୁ ହିଁ ତେଲ, ସୂର୍ଯ୍ୟମୁଖୀ ତେଲ ବାହାରିଥାଏ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟମୁଖୀ ତେଲ ଦେହ ପାଇଁ ବହୁତ ଭଲ। ଏତେ କାର୍ଯ୍ୟବ୍ୟସ୍ତ ରହିକିରି ମଧ୍ୟ ସେମାନେ ଏତେ ବଢ଼ିଆ ଚାଷ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଦେଖନ୍ତୁ କେତେ ସାରା ଖାଇବା, ବ୍ରେଡ଼୍ ଚପ୍, ବରା, ମିଠା ଆଉ ଚା ସବୁ ଆଣିକି ଦେଲାଣି। ମାନେ ଏତିକ ଖାଇସାରିବା ପରେ ଆମେ ବୋଧେ ରାତିକି ଯାଇକିରି ଆଉ ଘରେ କିଛି ଖାଇବା ଦରକାର ପଡ଼ିବନି। ଏସବୁ ସିଏ ନିଜ ହାତରେ ହିଁ ବନେଇଛି ଆଉ ବଢ଼ିଆ ଟେଷ୍ଟି ବି ହେଇଛି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।